ଏଡ଼େ ବଡ଼ ପେଟି କାହିଁ ଆଣିଲୁ ରେ? ଛୋଟିଆ ପଇସା ଛୋଟିଆ।
ଚାନ୍ଦି ମାଛରେ କଣ୍ଟା ନଥାଏ?
ବଡ଼ ବଡ଼ କଣ୍ଟା ଗୋଟେ ଗୋଟେ।
ନା, ଚାନ୍ଦି କାହିଁକି ହେଇଛି ଧଳା ବୋଲି?
ଧଳା ଚାନ୍ଦି ମାଛ ଆଉ ସମୁଦ୍ର ମାଛ।
ଏ ସମୁଦ୍ର ମାଛ।
ଲୁଣି ମାଛ ବା।
ମୁଁ ଖାଇବିନି ଲୁଣି ମାଛ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ସକାଳୁ ସକାଳୁ ଆମର ଚାନ୍ଦି ମାଛ ପଳେଇ ଆସିଲାଣି। ଆଉ ମାଛ ଧୋଇକି ହଳଦୀ ଲୁଣ ଘୋଡ଼େଇ ଦେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି, କାରଣ ମୋର ଲେଟ୍ ହେଲା ଟିକେ ତଳକୁ ଆସିବା ପାଇଁକି। 9:30, 9ଟା ପରେ ହେଇଯାଇଥିଲା। ତାପରେ ମୁଁ ଆସିଲା ବେଳକୁ ପୁଅ ଝାଡ଼ା କରିଥିଲା, ତ ତାକୁ ସଫା କରିକି ଗାଧୁଆ ପାଧୁଆ କରିକି ଏକାଥରେ ମାଛ ଧୋଇକି ପଳେଇ ଆସିଲି। ଆଉ ମା ବଡ଼ନାନୀ ଡେରି ହେଇଗଲା, ତ ସେମାନେ ଖାଇଦେଲେ ଆଗରେ। ଆଉ ମୁଁ ଯାଉଛି ଏବେ ଖାଇବି, ମୋତେ ଭୋକ ଜୋର ହେଲାଣି, ଆଉ ବେଶୀ ଗପିବିନି, ଯାଉଛି। ଥଣ୍ଡା ତୁମକୁ ହେଇଛି। ମୋତେ ବି ଗୋଲା କୋଲା ବହୁତ ଭଲ ଲାଗେ।
ତା ସାଙ୍ଗରେ ଆଇସ୍କ୍ରିମ୍ ଆସିଥିଲା।
ତା ସାଙ୍ଗରେ ଆଇସ୍କ୍ରିମ୍ ବି ଅଛି? କୋଉ ଆଇସ୍କ୍ରିମ୍? ଏ ଯୋଉ ରାବିଡ଼ି ବାଲା କି?
ନା।
ସେ ରାବିଡ଼ି ତ କ'ଣ?
ହଁ।
ମଲେଇ।
ହଁ।
ଧଳା ଧଳା ମଲେଇ।
ହଁ।
ହଁ, ତାଠୁ ଏଇଟା ବଢ଼ିଆ ଲାଗେ।
ନା ନା।
ହ୍ୟାଲୋ, ଖାଇଯା, ଖାଇଯା, ଖାଇକି ଡାକ୍ତର ପାଖକୁ ଯିବ। ଏବେ ଆସିଛି ଉପରକୁ ଟିକେ ଲୁଗାପଟା ଶୁଖେଇବା ପାଇଁ। ଟାଇମ୍ ଆସିକି ହେଲାଣି 11:30 କି 11ଟା ହେଲାଣି। ଆଉ ମା ତ ବାରିଆଡ଼େ ମାଛ ଭାଜୁଛନ୍ତି ଆଉ ମସଲା ବାଟି ଦେଇକି ଆସିଛି। ଲୁଗାପଟା ଶୁଖେଇକି ଯିବି। ଆଉ କ'ଣ କରୁଛନ୍ତି ପୁଣି ତଳେ ଦେଖିବି ରୋଷେଇବାସ କେଉଁ ଯାଇକି ଗଲା।
ତ 20 ଟଙ୍କା ହବ। ଆର ବର୍ଷ ମୁଁ ଆଣିଥିଲି 20 ଟଙ୍କା, କେମିତି ହେଲା 20 ଟଙ୍କା?
ଗୁଣ୍ଡୁରୁ, ଏ ଗୁଣ୍ଡୁରୁ, ଗୁଣ୍ଡୁରୁ ମା, ଏ ଗୁଣ୍ଡୁରୁ। ବାବା, ମୋ କଟାଟା ନେଇଗଲେ ମାକୁ ଦେଇଦେବୁ, ମାକୁ ଦେଇଦେବୁ, ନେଇଯା। ମୁଁ ଜାଣିନି କିଏ।
ପନିକି ତଳେ ରସୁଣ ନେଇକି ମାକୁ ଦେଇଦେ। ନା ନା, ପିଆଜ କଟା ହବନି। ଏଇ ଏଇ ଏଇ, ରସୁଣ ନେଇକି ମାକୁ ଦେଇଦେ, ଛଡ଼େଇଦେବେ। ପନିକି କାଢ ନା, ଉଠୁରି ପନିକି କାଟୁଛି।
ଭାଇ ପାଇଁକି ଏଇଟା ଦବୁ, ବଜ ପାଇଁକି ଏଇଟା ଦବୁ, ଆଉ ଅଭି ପାଇଁକି ଏଇଟା ଦବୁ। ଏଇଟା ଭଲ ମାଛଟା, ଏଇଟା ପେଟ ମାଛ, ଏଇଟା ଭଲ, ଏଇଟା ସେ ପେଟ ମାଛ। ତୋ ପାଇଁକି ଏଇଟା ବାଛି ନାଞ୍ଜୁଟା ଭଜାରେ ଯାହା ଖା।
ମୁଁ ତରକାରୀ ମାଛ ଖାଏ ନା କ'ଣ? ମୁଁ ମୋ ପାଇଁ ତରକାରୀ ମାଛ ବାଢ଼ିକି ଥୋଇଥିଲା।
ନାଞ୍ଜୁଟା ଥୋଇଛି।
ତାହେଲେ
ଭଲ ଲାଗୁଛି, ଖାଇବୁ।
ଭଲ ଲାଗେ।
ଏତକ ତରକାରୀ ଚଢ଼ିଦବ, ଥୋଇଦବ, କେତେ ଯାହା ଖାଇବ ଭାତ। କାଞ୍ଜି ଟିକେ ନବୁ। ଦେଇଦେବୁ, ପରିବା ଏଠି ଦେଇଦେବୁ। ଆଜି ଟିକେ ଭାତ ଭଲ ଅଛି। ଭଲ ସେଦିନ ଯୋଉ ଭାତ ମୋ ବୋପାଲୋ।
ଆଉ ନବ କ'ଣ ଆଳୁ ପକେଇକି ନେବ?
ଆଜି ଟିକେ ପକୁଡ଼ି ଛଣା ହେଇଛି। ଆଉ ଯାହା
ବନ୍ଦ କରିଦେ, ବନ୍ଦ କରିଦେ, ମାସେ କାଞ୍ଜି ବାଡ଼ିଲା ବେଳେ।
ଆଉ ଖଣ୍ଡେ ମୁଁ ଆଣିଛି।
Wow, I love kanji. ଆଜି ଲୁଣ ପକେଇ ଖାଇବି ଆଉ।
ହଁ, ସେଦିନ ଲୁଣରେ ପକେଇକି କାଞ୍ଜିରେ ଖାଇଲୁ କେଜି, ଆଣିକି ଥୋଇଦେଲୁ ମୋ ପାଖରେ, ଆଉ ମୁଁ ସେଠୁ ଖାଇପାରିଲିନି, ଏତେ ଲୁଣ ଯେ ମୁଁ ନେଇ ଫୋପାଡ଼ିଲି ଆଉ।
ମୁଁ ନହେଲେ ଆଜି ଅଳ୍ପ ନେବି। ହୁଁ ଆ ଆ ଆ ଆ ଆ ଆ ଆ ଆ ଆ ପାନ ମୁରାରୀ।
କ'ଣ?
ଆଉ ମାଛ ଖାଇ।
ହଁ, ହ୍ୟାଲୋ। ହଁ ନାନା, ଇନ୍ଦ୍ରାର ପୁଅ ହେଇଛି। ହଁ।
ମାମା।
ହଁ ବା, ଏବେ ହେଲା।
ମାମା, କାହା ପୁଅ ହେଇଛି?
ଏ ଇନ୍ଦ୍ରା ଦାଦାର ପୁଅ ହେଇଛି, ଏଇ ବାବୁନୁ। ହଁ, ଏବେ ହେଲା, ଏଇ ଖରାବେଳେ। ହଁ, ତାଙ୍କର ଦୁଇଟା ପୁଅ ହେଇଗଲା, ଆଗରେ ଗୋଟେ ପୁଅ, ପଛରେ ଗୋଟେ ପୁଅ, ଆଉ ସବୁ ମଝିରେ ଝିଅ। ଆଉ ସାନ ବୋଉ ଖୁସିରେ ତାଙ୍କ ପୁରା ଗୋଡ଼ ତଳେ ବୁଲୁଥିବ। ଆଉ ସିଜେରିଆନ୍ ତ ଆଉ। ହଁ, ଆଉ ତମେ କେତେବେଳେ ଆସିବ? 4ଟା 5ଟା ବେଳକୁ? ହଁ, ମୁଁ ଆଙ୍କୁ କହିଦେବି, ସେ ଦୋକାନକୁ ପଳେଇବେ, ଭାଇ ଯାଇ ତମକୁ ନେଇ ଆସିବେ। ଆଉ ନଈ ପଠାରୁ ନେଇ ଆସିବେ ତ? ହଁ। ଆଉ ତମ ପାଇଁ କ'ଣ ହେଇଛି? ସେମାନେ ତ ଚିକେନ୍ ଖାଇବେ, ତମେ କ'ଣ ଖାଇବ? ଚୁଙ୍ଗୁଡ଼ି? ହଁ, ବଡ଼ ଚୁଙ୍ଗୁଡ଼ି। ହଁ, ହଉ, ତମେ ଆସିବ ତ, ରଖୁଛି। ଆଁ। ହଁ। ଇନ୍ଦ୍ରା ଦାଦାର ପୁଅ ହେଇଛି। ତତେ ବି ଦିଟା ଭାତ ଦିଟା। ପୁରା ପ୍ଲେଟ୍ ସଫା କରିକି ଯିବୁ, ନହେଲେ ଯେ ମାଡ଼ରେ ପିଠି ମାରିବ। ବାବୁନୁ, ପ୍ଲେଟ୍ ସଫା କରି, ମାଛ ସେଠି ଥୋଇଛି, ଖାଇକି ଯା।
ମାମା, ତମ ବାସନ ମାଜ ଏତେବେଳେ ହେଲାଣି? ମାମା, ତମ ବାସନ ମାଜ ଏତେବେଳେ ହେଲାଣି?
ସଇଲାଣି, ଦି ଖଣ୍ଡ ଅଛି, ଧୋଇଦେଇ ଯାଉଛି। ମାଜି ସାରିଲାଣି ସବୁ। ଧୋଇ ଦି ଖଣ୍ଡ ଅଛି, ଧୋଇଦେଇ ଯାଉଛି। ତୁ ଯା, ଶୋଇବୁ, ଯା, ଯାଉଛି।
ମୁଁ ଟ୍ୟୁସନ୍ ଯିବି, କରି ପାଠ କରି 4ଟାରେ ଯିବି।
ମୁଁ ଶୋଇଥିଲି, ମୁଁ ଶୋଇକି ଉଠିଲା ବେଳକୁ ନାନା ଆସିଲେଣି। ଆରିସା ପିଠା ଆଣିଥିଲେ, ଖାଇଲି, ଏଇଟା ଲାଷ୍ଟ ବାଇଟ୍। ଯାଉଛି, ଡାକିଲେଣି, ତଳକୁ ଯାଉଛି। ତାଙ୍କ ଫୋନ୍ଟା କ'ଣ ଖରାପ ହେଇଯାଇଛି ତ, ସେ ମୋ ଫୋନ୍ରେ ଟିକେ ତାଙ୍କ ଭାଇଙ୍କ ସହିତ କଥା ହେବେ।
ଆମେ ବି ଦି ଭଉଣୀ ଯେମିତି ଯାଉ, ଆଉ ସିଏ ବି ଅଧା ଜିନିଷ ନିଏନି। କାହିଁ କହିଲ?
ମୁଁ ତ କିଛି ଆଣିନି।
ସିଏ କହିବ ଆମ ଦୁଆରେ ତ ସବୁ ପେଡ଼ା ତ ଆମ ଘରେ ସବୁ ମିଳିବ, ମୁଁ କାହିଁ ବୋଇ ବାଇକି ନେବି?
ମୁଁ କ'ଣ ଆଣିବି? ସିଏ ତ ବହୁତ ଜିନିଷ ନେଇଛି, ତିନିଟା ବ୍ୟାଗ ନେଇଛି। ମୁଁ ଥିଲି ନା।
ଚପଲ ଖୋଳଟା କାଢ଼ି ଫୋପାଡ଼ି ଦେଇଛ ନା? ଭଲ ହେଇଛି।
କେତେ କ'ଣ ନେଲା ଯେ ତା ଠିକ୍ ନାହିଁ। କହିବ ନା କ'ଣ ଗୋଟେ ଅସୁବିଧା କହୁଛନ୍ତି ନା, ତମେ ରହିଲେ ବଢ଼ିଆ।
ଏଇଟା କ'ଣ ସାରୁ? ଏଇ ଯେଉଁ ଖଜା ସାରୁ, ଯେଉଁ ଆମ ଯେମିତି ଆସେ ସିଆଡ଼କୁ ନା? ଭଲ ଦେଖାଯାଉଛି। ଆମର ଏମିତିଆ ସାରୁ ଆସେ ସେପଟେ। ଏଇ ଖାଲି ଗୋଟା ଗୋଟା ଚୋପା ଛଡ଼େଇ ଦେବ ଆଉ। କାହିଁ ସେଥିରେ ପୁରେଇଛ? ସେଟା ଜାଗା ହବନି, ସେଥିରେ କାହିଁ ପୁରେଇଲ?
ସେ ଆଉ ଡବା ନାହିଁ କି? ହେ ଖୋଲା ସବୁ ନଷ୍ଟ ହେଇଯାଇଛି ନା।
ବରା, ପକୁଡ଼ି।
ନଷ୍ଟ ହେଇଯାଇଛି।
ଖାସ୍ତା ଦିଆହେଇଥିବ, ଭାଙ୍ଗି ଯାଇଥିବ। ମତେ କ'ଣ ଗୋଟେ
ଦୋକାନକୁ ନା କିଣା ଜିନିଷ ଗୁଡ଼ାକ।
ଗୋଟେ।
ଭଲ ଦିଆ ହଉ, ମନ୍ଦ ଦିଆ ହଉ।
ହୁଁ, ଖାସ୍ତା ବହୁତ ଦେଲେ ମାନେ ଭାଙ୍ଗିଯାଏ, ଏମିତି ଖଣ୍ଡ ଖଣ୍ଡ ହେଇଯାଏ। ବଡ଼ ଜାଗାରେ ପୁରେଇଥାନ୍ତ।
ବଡ଼ ଜାଗା ନାହିଁ, ଗୋଟେ ଜାଗା ସେଉ ପୁରେଇଲି। ବଡ଼ ଜାଗା ଥିଲେ ସିନା ପୁରେଇଥାନ୍ତି, ବଡ଼ ଜାଗା କିଛି ନାହିଁ। ଆଉ କିଛି ନାହିଁ। ମୁଁ କହିଲି ଏମିତିଆ କାଇଁ ଆଣିଲୁ, ଫଳ ଟିକେ ଆଣିଲୁ।
ଏମିତି ଅଟ ଫଟ ବି ଯିବ, ଚପଲ ପିନ୍ଧିକି ଯିବ।
ସେଠି ବଇଛନ୍ତି। ପୁଅର ନେଇଯା।
ବୋ।
ଗୋଟେ ନେଇଯା ତୁ ଘରକୁ, କିଏ କୁଆଡ଼େ ଖାଇ।
କିଏ ବଡ଼? କାହିଁକି କାହିଁକି?
ଯିବିନି।
ଆଉ ସିଏ ରହିଲା ନହେଲେ ତା ମାମା ତ ରହିଯାଇଥାନ୍ତେ ରବିବାର ଦିନ ଡକ୍ଟର ପାଖକୁ, ତା ବାପା କହିଲେ ନେଇଥାନ୍ତା। ସେ ରହିଲାନି, ଏକାଠିଆ ରହିଯାଇଥାନ୍ତା। କ'ଣ ସେ ମାଂସରେ ଟାଇମ୍ ହେଲାଣି ସନ୍ଧ୍ୟା 7:30। ଆଉ ନାନା ଆଣିଥିଲେ ଆରିସା ପିଠା, ନିମିକି, ମିଠା, ବରା, ଆଳୁ ଚପ୍ ନାହିଁ, ବରା, ପକୁଡ଼ି ଆଣିଥିଲେ। ହଁ, ଏମିତି ଟିକେ ଟିକେ ସବୁ ଖାଇଦେଇଛି। ଆଉ ଏବେ ଆସି ଉପରେ ବସିଛି। ରୁଟି ହେଇନି, ମାଛ ତରକାରୀ ଅଛି, ସକାଳର ପକୁଡ଼ି ତରକାରୀ ଅଛି, ଆଉ ଖାଲି ରୁଟି ଦୁଇଟା ପଡ଼ିବ, ଗରମ ଗରମ ପକେଇବୁ, ଖାଇବୁ। ଆଉ ନାନା ଏବେ ରାଧୁନି, ନାନା ଆଉ ବାବୁନୁ ତିନି ଜଣ ଯାକ ଯାଉଛନ୍ତି ମଙ୍ଗଳାଙ୍କ ପାଖରେ ଭଜନ ସମାରୋହ କ'ଣ ପଡ଼ିଛି, ତ ସେମାନେ ଯାଉଛନ୍ତି। ଆଉ ଇଏ ଚୁଙ୍ଗୁଡ଼ି କାଲି ପରିକା ବସି କାନ୍ଦୁଛି, ଆଉ ମୁଁ ତାକୁ ଟିକେ ଆଣିକି ରଖିଦେଇଛି ଲୁଚେଇକି। ନା ବାବା, ଆମେ କାଲି ଯିବା, ହେଲା? କାଲି ଯିବା।
କାଲି ଯିବା।
ହୁଁ। ଲୁଗାପଟା ଆଜି ଗଦା ହେଇଛି, ଆଜି ଭାଙ୍ଗିବାକୁ ଇଚ୍ଛା ନାହିଁ। ସବୁ ଗଦା ହେଇଛି, ଆଉ ଟିକେ ଯାଉ ଭାଙ୍ଗିବି। ଏଠି ବସି ଗଡ଼ୁଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ କ'ଣ, ଏଇଆ ତ। ଆଉ ଏଠି ମଝିଆନୀ, ଭାଇ, ଝିଅ, ବାବୁନ ତ ଯାଇଛନ୍ତି। ଆଉ ସଙ୍ଗୀତ ମହୋତ୍ସବ ହେଉଛି ମଙ୍ଗଳାଙ୍କ ପାଖରେ, ଯାଇଛନ୍ତି ବୁଲିବା ପାଇଁ। ଆଉ କ'ଣ କହୁଥିଲି? ହଁ, ପଚାରିଥିଲି ନା ମୋ ଦିଅରର କ'ଣ ହେଲା ନା ନାହିଁ। ସେ ମୋ ମଝିଆ ଶ୍ୱଶୁରଙ୍କର ସାନ ପୁଅ, ଆଉ ଆଙ୍କଠୁ 4 ମାସ ସାନ। ଆଉ ଯାହା ବି ହେଲେ ସେ ସାନ ତ ମୋତେ ଭାଉଜ ବୋଲି ଡାକନ୍ତି। ତାଙ୍କର ଗୋଟେ ପୁଅ ହେଇଛି ଆଜି 12:30 1 ବେଳକୁ ହେଇଛି। ଆଉ ସୋମବାର ହେବାର ଥିଲା, ବଟ୍ ଜନ୍ମ କଥା କିଏ କହିବ, କେତେବେଳେ କାହାର କ'ଣ ଅସୁବିଧା ସୁବିଧା ହେବ। ଆଜି ହେଇଛି। ପଞ୍ଜାବୀ ଘର ଏ ପୁଅଟେ, ପଞ୍ଜାବୀ, ଓଡ଼ିଆ ନୁହଁ।
ଉପେନ୍ଦ୍ର।
କିନ୍ତୁ ନିଜ ପାଇଁ ଯୋଉ କାମଟି ଆମେ କରୁ, ସେ ଆମ ସହିତ ଚାଲିଯିବ, କାରଣ ଆମେ ଆସିଛେ ଯିବା ପାଇଁ। ନିଜ ପାଇଁ ଆମେ ଯାହା ବି କରିବା, କିନ୍ତୁ ଯଦି ଆମେ ପର ପାଇଁ କିଛି
ତୁ କାଇଁ ପିନ୍ଧୁଛୁ ଭାଇ ଡ୍ରେସ୍?
ତିନି ଜଣଙ୍କୁ ମୁଁ ଆଜିର
ବଦଳ ଦେ, ବଦଳ ଦେ, ମୁଁ ତୋର ପିନ୍ଧେଇ ଦେବି। ବଦଳ ଦେ, ବଦଳି ଦେ, ମୁଁ ତୋର ପିନ୍ଧେଇ ଦେବି।
ନିଜ ନାଁଟେ କହିଦିଅନ୍ତୁ।
ଏ ତୋର ଗୋଟେ ଏମିତିଆ ପ୍ୟାଣ୍ଟ ଅଛି, ଏଟା ଭାଇ ପ୍ୟାଣ୍ଟ, ତୋର ନୁହଁ।
ଚପଲ ପିନ୍ଧି ରାତି ଅଧରେ କୁଆଡ଼େ ଯିବୁ? ଭାଇର ଡ୍ରେସ୍ ପିନ୍ଧିଛି, ଚପଲ। ମାଡ଼ ଖାଇବୁ ଏଇନେ? ଡ୍ରେସ୍ ତ ହଉନି, ଗଳି ପଡୁଛି।
ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟ ପାଇଁ, ବହୁତ ବହୁତ ଶୁଭେଚ୍ଛା। ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି।
ଉଠୁ ଉଠୁ, ବଦଳା ବଦଳା, ସେ ପ୍ୟାଣ୍ଟ ସାର୍ଟ ବଦଳା।
ଯିଏ ଯୋଉ କଏନ୍ ବାଛି ନେବେ।
ଶୋଭନା ହେଇଛି ଟିକେ ଆଙ୍କରିଂ କରିବାକୁ, ଶୋଭନା ମିଶ୍ର।
କାଲି ଗୋଟେ ଲୁଙ୍ଗି ଡ୍ୟାନ୍ସ ହବ। କାଲି ଗୋଟେ ଲୁଙ୍ଗି ଡ୍ୟାନ୍ସ ହବ। ବଡ ମା, ବଡ ମା, କାଲି ଗୋଟେ ଲୁଙ୍ଗି ଡ୍ୟାନ୍ସ ହବ।
ମାଛ ତରକାରୀ ରୁଟି ଖାଉଛି।
କାଲି ଗୋଟେ ଲୁଙ୍ଗି ଡ୍ୟାନ୍ସ ହବ ବା ବଡ ମା।